କେମିତି କ'ଣ ରହୁଛନ୍ତି, କ'ଣ ହୁଏ ସମୁଦ୍ରର ଘଟଣା ଟିକେ କହିଲେ।
ଏଠି ତ ଟିକେ ପବନ ଜୋରେ ହେଲା ମାନେ ଆସି ଲୁଣା ପାଣି ସମୁଦ୍ର ତ ପାଖରେ, ଲୁଣା ପାଣି ସାଙ୍ଗେ ସାଙ୍ଗେ ଆସି ସେଠି ଆମ ରୋଷେଇ ଘର କି ଆମ ଘର ଦ୍ୱାର, କନ୍ଥା କାପଡ଼ କି ରାସ୍ତାରେ ପାଣି କି ଆମର ଗୋଟେ କେଉଁଠି ଯିବା ଆସିବା ପାଇଁ ଭାରି ତକଲିଫ ହୁଏ ଲୁଣା ପାଣି 8-9 ଦିନରେ।
ପୁରା ଆମେ ଏବେ କାଦୁଅ ମାଦୁଅରେ ସବୁ ଚାଲୁଛୁ, ପିଲା ସ୍କୁଲକୁ ଯାଇପାରୁନାହାନ୍ତି, ପାଠ ପଢ଼ିବା ବହୁତ ସମସ୍ୟା ହେଉଛି। ରାସ୍ତା ନାହିଁ, ରାସ୍ତା ଯେଉଁ ହେଉଛି ସରକାର ଯେଉଁ ସରକାର ଯେ ନବୀନ ସରକାର ଥିଲେ, ସେ ତାଙ୍କ ପାଖକୁ ବହୁତ ଥର ଆମେ ଯାଇଛୁ।
କେତେ ବର୍ଷ ହେଲା ଗାଁକୁ ଆସିଲେଣି?
ଏଠି ଆମ ବାପା ମା ଆସି 50-70 ବର୍ଷ ହେଲାଣି ଆସି ଏଠି ରହିଲାଣି। 74 ମସିହାରେ ବାପା ମା।
ଭୋଟ କୋଉଠି ଦଉଛନ୍ତି? ଓଡ଼ିଶାରେ ଭୋଟ ଦଉଛନ୍ତି?
ଓଡ଼ିଶାରେ ଦିଆଯାଉଛି।
ଭୋଟ ଦଉଛନ୍ତି ଏଠି?
ହଁ।
ଆଉ ଗାଁର କ'ଣ ଏମିତି ସ୍ଥିତି କ'ଣ ପାଇଁ?
ସ୍ଥିତି ତ ଆମ ଏଠି ଯେଉଁ ଆମର ଯେଉଁ ଅଛନ୍ତି ନେତା ଯେଉଁ ଅଛନ୍ତି, ସେମାନେ ଆସୁଛନ୍ତି ଭୋଟ ବେଳେ, ଆସି ଆମକୁ କହୁଛନ୍ତି ଆମକୁ ଭୋଟ ଦିଅ, ଆମେ ସବୁ ରାସ୍ତା କରିଦେବୁ, ଆଉ ତୁମର ଘର ଦ୍ୱାର ସବୁ ହେଇଯିବ, କିଛି ଅସୁବିଧା ନାହିଁ। ଭୋଟ ଦେଲା, ଭୋଟ ସରିଗଲେ ଆଉ ନାହିଁ, କେହି ନାହିଁ, ଆମକୁ ଦେଖିବା ଲୋକ ନାହିଁ ଆଉ।